ନମସ୍କାର, ମୁଁ ତପନ। ଆସିବା ଗୋଟେ ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାକୁ ଅତି ହାଲୁକା ଭାବରେ ନେଇଛନ୍ତି ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ। ଏଥିରେ କିଛି ଭୁଲ ନାହିଁ କି ତଦନ୍ତର ଆବଶ୍ୟକତା ନଥିବା କଥା କହିବା ସହ କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜର ଦୋଷ ଲୁଚାଇବାକୁ ଏଭଳି କୁହାଯାଉଛି ବୋଲି ରୋଗୀଙ୍କର ସମ୍ପର୍କୀୟ କହିଛନ୍ତି। ଏଥିସହିତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଚିକିତ୍ସା। ହେଲେ ଏଥିରେ କୌଣସି ପ୍ରକାର ଅବହେଳା ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ହାଲକା ଭାବେ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବିଭାଗୀୟ ମୁଖ୍ୟ ପ୍ରଫେସର ନରେନ୍ଦ୍ର ବେହେରା କହିଛନ୍ତି, ଗୋଟିଏ ସିଲିଣ୍ଡରରେ ତିନି ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ, କାହାରି ଭୁଲ ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ। ଜରୁରୀକାଳୀନ ବ୍ୟବହାରକୁ ଦୃଷ୍ଟିରେ ରଖି ଶିଶୁଙ୍କ ସାଙ୍ଗରେ ଜଣେ ମେଡିକାଲ କର୍ମଚାରୀ ଅକ୍ସିଜେନ୍ ସିଲିଣ୍ଡରକୁ ଧରି ଯାଇଥିଲେ। ସେଠାରେ ଟେଷ୍ଟ ପରେ ପୁଣି ବିଭାଗକୁ ଆସିଛନ୍ତି। ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ରୋକଠୋକ କହିଛନ୍ତି ଶିଶୁ ବିଭାଗର ମୁଖ୍ୟ ଡାକ୍ତର ନରେନ୍ଦ୍ର ବେହେରା।
ଏଥିରେ ଭୁଲ ତ କିଛି ନାହିଁ। ଆମର ଅକ୍ସିଜେନ୍ ସିଲିଣ୍ଡର ଆମରି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବୋଧେ 100ଟା ଖଣ୍ଡେ ଅଛି ଫିଲ୍ଡ ଅପ୍, ଆଉ ଅକ୍ସିଜେନ୍ ବି ସଫିସିଏଣ୍ଟ ଅଛି। ସେ ଯେଉଁ ଘଟଣାଟା ହେଇଛି, ସେ ତ ଗୋଟେ ଅକ୍ସିଜେନ୍ ଷ୍ଟାଣ୍ଡ ବାଇ ସେ ନେଇକି ଯାଇଛି, ତାର ବି କିଛି ରିକ୍ୱାରମେଣ୍ଟ ନଥିଲା। ଗୋଟିଏ ଅକ୍ସିଜେନରେ ଯଦି ଆମର ଦରକାର ପଡ଼ିଲେ ବି 2ଟା 3ଟା ପେସେଣ୍ଟକୁ ଦେଇହେବ। କିଛି ତାର ସାଇଣ୍ଟିଫିକାଲି ବି କିଛି ଇଏ ନାହିଁ।
ସେପଟେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜର ଦୋଷ ଲୁଚାଇବାକୁ ଯାଇ ଡାକ୍ତର ଏଭଳି କଥା କହୁଛନ୍ତି। ଯଦି ମେଡିକାଲରେ ସିଲିଣ୍ଡର ମହଜୁଦ ରହିଛି, ତେବେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ କାହିଁକି ତିନି ଶିଶୁଙ୍କୁ ନିଆଯାଉଥିଲା? ଯଦି କୌଣସି ଅଘଟଣ ହୋଇଥାନ୍ତା, କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଥିସହ ଏଭଳି ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଯେଉଁମାନେ ଏଭଳି କାମ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
तीन बच्चों को तो एक साथ देना बहुत मुश्किल है। अगर यही मेडिकल सप्लाई पाइपलाइन के थ्रू होता तो एक हॉस्पिटल में बहुत लोगों को दिया जा सकता था, लेकिन एक सिंगल सिलेंडर से तीन लोगों को देना ये बहुत गलत है और इस तरीके से तो कहीं भी मेडिकल साइंस में नहीं होता। इससे तो ये नुकसान हो सकता है कि वो जो बच्चे हैं जिनको ये दिया जा रहा है, उनको प्रॉपर ऑक्सीजन पहुँचेगा ही नहीं और उनको नुकसान होने का चांसेस हो सकता है।
ଯଦି ଉପାନ୍ତ ହସ୍ପିଟାଲରେ ବା କୌଣସି ପିଏସ୍ ହସ୍ପିଟାଲରେ ହେଇଥାନ୍ତା, ତାହେଲେ ଗୋଟେ ଅଲଗା ଆମେ ଚିନ୍ତା କରିଥାନ୍ତେ। କିନ୍ତୁ ଏମ୍କେସିଜି ପରି ଗୋଟେ ହସ୍ପିଟାଲ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁ ମହିଳାମାନଙ୍କ ପାଇଁ ଅତି ସମ୍ବେଦନଶୀଳ ଭାବେ କାର୍ଯ୍ୟ କରି ଆସୁଛନ୍ତି ଏବଂ ନିର୍ଦ୍ଦେଶ ଦେଇ ଆସୁଛନ୍ତି, ଗୋଟେ ଅମାନବିକ ଘଟଣା। ତ ଅତି ଶୀଘ୍ର ଆକୁ ଉଚ୍ଚ କମିଟି ଦ୍ୱାରା ତଦନ୍ତ କରିକରି ଯେଉଁମାନେ ଦୋଷୀ ତାକୁ ଦଣ୍ଡିତ କରନ୍ତୁ।
ଘଟଣାକୁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ହାଲୁକା ଭାବେ ନେଇ ତଦନ୍ତର କୌଣସି ଆବଶ୍ୟକତା ନଥିବା କହୁଥିବା ବେଳେ ଏହି ଘଟଣା ମେଡିକାଲରେ ମିଳୁଥିବା ସେବା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶୀତ ଋତୁର ଆଗମନ ପୂର୍ବରୁ ଏବେ ଚିଲିକାରେ ପହଞ୍ଚିଲେଣି ବିଦେଶାଗତ ପକ୍ଷୀ। ଦଳ ଦଳ ହୋଇ ବିଦେଶାଗତ ପକ୍ଷୀଙ୍କର ଆଗମନ ବଢ଼ୁଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ଚିଲିକାରେ 20ଟି ଅସ୍ଥାୟୀ ଶିବିର କରାଯାଇଛି। ବିଦେଶାଗତ ପକ୍ଷୀଙ୍କର ଆଗମନକୁ ନେଇ ପକ୍ଷୀ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଶୀତ ଋତୁର ଆଗମନରେ ଚିଲିକା ମୁହାଁବେ ବିଦେଶାଗତ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କ କଳବରରେ ଏବେ ମୁଖରିତ ନଳବଣ ସମେତ ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳ। ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି ଦଳ ଦଳ ପକ୍ଷୀ। କାଶ୍ମୀର ଲଦାଖରୁ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗଡୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ପରେ ସେମାନଙ୍କ ସୁରକ୍ଷା ନେଇ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ଚିଲିକାରେ ମୋଟ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଚିଲିକାର ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଏବଂ ଚିଲିକା ଡିଭିଜନର ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପକ୍ଷୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସିଡିଏକୁ ପାଟ୍ରୋଲିଂ ପାଇଁ ବୋଟ୍ ଯୋଗାଇବା ଓ ନଳବଣ ଅଭୟାରଣ୍ୟକୁ ବାହାର ଡଙ୍ଗା ପ୍ରବେଶ ନ କରିବା ପାଇଁ କୋଷ୍ଟଗାର୍ଡ ଏବଂ ନୌସେନାକୁ ଚିଠି ଲେଖାଯାଇଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ବାଲୁଗାଁରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ତା ସାଙ୍ଗରେ ଆମର ଏଏସ୍ଏଫ୍ ତାର ଇନଚାର୍ଜ ବି ଦିଆଯାଇଛି। ସୋ ଡେଇଲି ସେମାନେ ପାଟ୍ରୋଲିଂ କରିବେ। ସେମାନେ not only ଆମେ ପକ୍ଷୀ ଦେଖିବେ, ସେଥିରେ ହଣ୍ଟିଂ ହେଉଛି କି ନାହିଁ ଆଉ ଅନ୍ୟ ବୋଟ୍ ମାନେ କିଛି ନେଟ୍ ପକାଉଛନ୍ତି କି ନାହିଁ, ସବୁଗୁଡ଼ା ସେମାନେ ନୋଟ୍ କରିବେ।
ଗତବର୍ଷ ଚିଲିକାରେ 183 ପ୍ରଜାତିର ପ୍ରାୟ 10,74,173ଟି ପକ୍ଷୀ ଆସିଥିଲେ। ସେଥିରୁ 107ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଏବଂ 76ଟି ପ୍ରଜାତିର ଆର୍ଦ୍ରଭୂମି ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିଲା। ଗତବର୍ଷ ଅକ୍ଟୋବରରେ 62ଟି ବିରଳ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଥିବା ବେଳେ peregrine falcon, grey heron, gadwall, plinten, billed duck ଆଦି ପକ୍ଷୀଙ୍କର କ୍ରମାଗତ ଆଗମନ ହେଉଛି। ତେଣୁ ଚଳିତ ବର୍ଷ ଶୀତଋତୁ ଆଗରୁ ଚିଲିକାକୁ ପକ୍ଷୀଙ୍କ ଆଗମନ ପକ୍ଷୀ ପ୍ରେମୀଙ୍କୁ ଆକୃଷ୍ଟ କରିଥିବା ବେଳେ ପକ୍ଷୀ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପକ୍ଷୀ ପ୍ରେମୀ।
ବହୁ ପରିମାଣରେ ଚିଲିକାକୁ ବର୍ତ୍ତମାନ ପକ୍ଷୀମାନେ ଆଗମନ କଲେଣି, ଯେଉଁଟାକି ଆମ ପାଇଁ ଗୋଟେ ଖୁସିର କଥା। ତେଣୁ ପକ୍ଷୀମାନଙ୍କୁ ଯତ୍ନର ସହକାରେ ସେମାନଙ୍କୁ କେମିତି ମରଣ ମୁଖକୁ ଠେଲି ନ ଦେଇ, ସେମାନଙ୍କୁ ଶିକାର ନ କରି ଆମେ ସେମାନଙ୍କୁ କେମିତି ପ୍ରଯତ୍ନ ନେବା, ସେଥିପାଇଁ ଯତ୍ନବାନ ହେବା।
ସିଡିଏ ଯେଉଁ ଗଣନା କରିଛି, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସୁଛନ୍ତି, ତା ଦେହରୁ ଯେଉଁ 4-5ଟି ବିଲୁପ୍ତ ପ୍ରାୟ, ଯଥା ସାରଙ୍ଗ, ହମିଙ୍ଗ ବାର୍ଡ଼, ଶଙ୍ଖଚିଲ ଏବଂ ପେଲିକାନ, ଏଇ ଚାରୋଟି ଚଢ଼େଇଙ୍କର ସୁରକ୍ଷା ପାଇଁ ତାଙ୍କ ପାଇଁ ସରକାର କେତେ ଦୂର ବା ୱାଇଲ୍ଡ ଲାଇଫ୍ ଆକ୍ଟ କେତେ ଦୂର କାର୍ଯ୍ୟକ୍ରମ, ସେଇଟା ହେଲା ମୁଖ୍ୟ କଥା।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକାକୁ ବର୍ତ୍ତମାନ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ହୋଇସାରିଛି। ବିଦେଶାଗତ ପକ୍ଷୀଙ୍କ କଳବରରେ ମୁଖରିତ ହୋଇଉଠିଲାଣି ନଳବଣ। ଏ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। କେବଳ ମାଷ୍ଟରମାଇଣ୍ଡ ସୁଶାନ୍ତ ନୁହେଁ, ଏହି ଅନୈତିକ କାରବାର ପଛରେ ରହିଥିଲା ପରିବାରର ସହଯୋଗ। ଗିରଫ ସୁଶାନ୍ତର 10ରୁ 12 ଜଣ ପତ୍ନୀ ରହିଛନ୍ତି। 7 ନମ୍ବର ସ୍ତ୍ରୀକୁ ଦେଖାଇ ଟଙ୍କା ଆଦାୟ କରୁଥିଲା ସୁଶାନ୍ତ। 5 ଜଣ ଗିରଫ ହୋଇଥିବା ବେଳେ ଏହି ର୍ୟାକେଟ୍ରେ ଆହୁରି 6ରୁ 7 ଜଣଙ୍କର ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ସୁଶାନ୍ତଙ୍କ ପ୍ରଥମ ପତ୍ନୀ। ଆଉ ଏବେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି କମିଶନରେଟ୍ ପୋଲିସ।
ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା ସୁଶାନ୍ତକୁ। ସେଇଥିପାଇଁ ନିଶା ଏବଂ ମହିଳାକୁ ମୋହରା କରିଥିଲେ ସେ। ଯେତେବେଳେ କଥା ପଦାକୁ ଆସିଲା, ସେତେବେଳେ ବିଭିନ୍ନ ଉପାୟ ଦେଇ ଫାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଧରାପଡ଼ିଲେ।
ଅନଲାଇନରେ ଚାଲୁଥିଲା ସେକ୍ସ ରାକେଟ୍। ରଙ୍ଗିଲା ସ୍ୱାମୀ ବନାଏ ମୋହରା। 7 ନମ୍ବର ସ୍ତ୍ରୀକୁ ଦେଖେଇ ଲୁଟ୍ କରେ ଟଙ୍କା। ଟଙ୍କା ପାଇଁ ଚାଲେ ଅନୈତିକ କାରବାର। ଟିକେ ନଜର ପକେଇ ନିଅନ୍ତୁ ଏଇ ଯୁବକଙ୍କ ଉପରେ। ବେକରେ ଦାମୀ ସୁନା ଚେନ୍, ଘର ବି ରଙ୍ଗମହଲ। ସୌକିନ ଜୀବନ ବିତାଉଥିବା ଏଇ ଯୁବକର ଭିତିରି କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହର ଦାମ ଥିଲା 5,000ରୁ 15,000। ସମୟ ଅନୁସାରେ ବଢୁଥିଲା ରେଟ୍। ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଉଥିଲେ, ଟଙ୍କା ନେବା ପରେ ଗାୟବ ହୋଇଯାଉଥିଲେ। ସ୍ୱାମୀ ଓ ସ୍ତ୍ରୀ ଥିଲେ ଠକେଇ ପଛର ମାଷ୍ଟର ମାଇଣ୍ଡ। ଏବେ ପୋଲିସ କବ୍ଜାରେ ସ୍ୱାମୀ, ହେଲେ ସ୍ତ୍ରୀର ପତ୍ତା ମିଳୁନି। ଏହି ଗ୍ୟାଙ୍ଗ ଏସ୍କର୍ଟ ସର୍ଭିସ ଦେବା ନାଁରେ ଗୁଗୁଲରେ ଆଡ୍ ଦେଇଥିଲେ। ଯେଉଁମାନେ ଏହି ଆଡ୍କୁ ପାଇ କ୍ଲିକ୍ କରୁଥିଲେ, ସେଥିରେ ଏକ ନମ୍ବର ଆସୁଥିଲା। ସେ ନମ୍ବରରେ ଯୋଗାଯୋଗ କଲେ କେଉଁ ଦରରେ ଯୁବତୀ ଉପଲବ୍ଧ ହେବେ ଫୋନ୍ ଯୋଗେ ଗ୍ରାହକଙ୍କୁ କହୁଥିଲେ। ଆଉ ଏଥିପାଇଁ 3 ଜଣ ଯୁବତୀ ମଧ୍ୟ ନିୟୋଜିତ ଥିଲେ। ଗ୍ରାହକ ଥରେ ଟଙ୍କା ଦେଲା ପରେ ସବୁ ନମ୍ବର ସୁଇଚ୍ ଅଫ୍ ହୋଇଯାଏ। ସାଇବର ଥାନା ଏସିପି କହିଛନ୍ତି, ବହୁ ଜଣଙ୍କୁ ଏମାନେ ଚୂନ ଲଗେଇଛନ୍ତି। ଟଙ୍କା ନେବା ପରେ କାହାକୁ ସେଭଳି ସର୍ଭିସ ଦେଇନାହାନ୍ତି।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ରଙ୍ଗିଲା ସ୍ୱାମୀର ରଙ୍ଗିଲା କାରନାମାକୁ ପଦାକୁ ଆଣିଛନ୍ତି ପତ୍ନୀ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ ଆଉ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିବା 5 ଠକ ସୁଶାନ୍ତ ପାତ୍ର, ସଦାଶିବ ସେଠୀ, ସସ୍ମିତା ଜେନା, ଉପମନ୍ୟୁ ବରାଳ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୁଶାନ୍ତ ଗିରଫ ହୋଇଥିବା ବେଳେ ତାର ପତ୍ନୀ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ହେଲେ ସୁଶାନ୍ତଙ୍କର ପ୍ରଥମ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, କେବଳ ସୁଶାନ୍ତ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜିତ। ସୁଶାନ୍ତଙ୍କର 7 ନମ୍ବର ସ୍ତ୍ରୀ ଏବେ ଫେରାର ଅଛି। ପୋଲିସ ତାକୁ ଧରିଲେ ଅନେକ କିଛି ଗୁମର ପଦାକୁ ଆସିବ।
ତାର ସିଷ୍ଟମ ହଉଛି ଇସ୍କଟ ସର୍ଭିସରେ ଆଡ ଦିଏ। ଆଡ ଦେଲା ପରେ ତାର ଯୋଉ ଅଛି ସରିତା ପାତ୍ର, ତା 7 ନମ୍ବର ଯୋଉ ରଖିଛି, କାଜଲ ସିଂ ତା ନାଁ ଦେଇଥିଲା। ଆଉ କାଜଲ ମ୍ୟାଡାମ କୋଉଠି ଅଛନ୍ତି, ଆଉ ଗୋଟେ କ୍ଲାଇଣ୍ଟ ଆସିଥିଲେ, ସିଏ କହିବ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ଲୋକ ହେଇଥିବ, ଅମକ ହୋଟେଲକୁ ଆସନ୍ତୁ କି ସମକ ହୋଟେଲକୁ ଆସନ୍ତୁ। ତାର ଅଛନ୍ତି ଗ୍ୟାଙ୍ଗ ଅଛନ୍ତି, 5 ଜଣ ଧରା ହେଇଛନ୍ତି, ତାର ଆହୁରି 6-7 ଜଣ ଅଛନ୍ତି। ତା ସାନ ଭାଇ ସିଦ୍ଧାନ୍ତ ପାତ୍ର ଗୋଟେ ଅଛି, ତା ଭଉଣୀ ମାମିନା ବି ସେଥିରେ ସମ୍ପୃକ୍ତ ଅଛି, ତା ଶାଳୀ ତ ଗୋଟେ ଧରା ହେଇଛି। ସରିତା ପରିଡ଼ା ଫେରାର ହେଇଯାଇଛି।
ସୁଶାନ୍ତ ପାତ୍ର ନିଜ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ପିଢ଼ପାଟଣା ଗାଁରେ, ଯେଉଁଠି ପୋଲିସ ଛାପା ମାରିସାରିଛି। ଏହି ଏସ୍କର୍ଟ ସର୍ଭିସରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କିଂ ଶାଖାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ କଟକ ଜିଲ୍ଲା ସାଲେପୁରରେ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ସେବା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଲେପୁରର ମାଛୁଆତିଠାରେ ୟୁକୋ ବ୍ୟାଙ୍କ ତରଫରୁ ଏହି ଶାଖା ଖୋଲାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ୟୁକୋ ବ୍ୟାଙ୍କ ସହ ନିର୍ଦ୍ଦେଶକ ଇସରାତ ଅଲି ଖାନ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଶାଖାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଙ୍କର ସୁବିଧା ପାଇଁ ସମସ୍ତ ସେବା ଏଠାରେ ଅତି କମ୍ ସମୟରେ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି।
ସାରା ଭାରତବର୍ଷରେ 75ଟି ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଜି ଉଦ୍ଘାଟନ କରାଗଲା। ସେହି କ୍ରମରେ ଓଡ଼ିଶାର କଟକର ସାଲେପୁର, ଯେଉଁଠି ଆମେ ଏଠି ଛିଡ଼ା ହେଇଛେ, ଆଜି ବିଧିବଦ୍ଧ ଭାବେ ତାର ଉଦ୍ଘାଟନ ହେଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର 75 ବର୍ଷ ଆମର ସ୍ୱାଧୀନତା ଦିବସକୁ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି। ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud.
तो इस कार्यक्रम को इसलिए बनाया गया कि हम लोग जनता तक पहुंचना चाह रहे हैं। जो सरकार की मंशा है कि आप जो डिजिटल है भारत, जो भारत को जो एक सपना देख रहा है कि डिजिटल डिजिटल, तो उसमें सब लोग हम लोग नीचे लेवल, ये हम लोग जो है अगर चाहते तो सिर्फ जो है बड़े शहरों में तक के रख सकते थे, किसी भुवनेश्वर में कर देते, लेकिन छोटी छोटी जगहों पे जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके।
ଭୁବନେଶ୍ୱର ରେଳ ଷ୍ଟେସନରୁ ଗଡ଼ିଲା ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ୱାଗନ। ଭୁବନେଶ୍ୱରରୁ ଏହା ବିଳାସପୁରକୁ ଯାତ୍ରା କରିଛି। ଭୁବନେଶ୍ୱର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଆଲୁମିନିୟମ ରେଳ ୱାଗନ ବଗିର ଶୁଭାରମ୍ଭ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ବହୁଳ ପରିବହନ ପାଇଁ ଭାରତର ଆଧୁନିକରଣ ଅଭିଯାନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମାଲ ପରିବହନ କ୍ଷେତ୍ରରେ ଆଧୁନିକରଣ ଏବଂ ଭାରତୀୟ ରେଳ ବୃହତ କାର୍ବନ ସଞ୍ଚୟକୁ ସକ୍ଷମ କରିବା ପାଇଁ ଏହା ଏକ ଉଚ୍ଚାଭିଳାଷୀ ଯୋଜନା ବୋଲି ମନ୍ତ୍ରୀ କହିଛନ୍ତି। ଏହି ମାଲବାହୀ ଟ୍ରେନ୍ ହିଣ୍ଡାଲକୋ ଦ୍ୱାରା ବିକଶିତ କରାଯାଇଛି। ଏବେ ପ୍ରଚଳିତ ଇସ୍ପାତ ରେକ୍ ଅପେକ୍ଷା ଏହି ଆଲୁମିନିୟମ ୱାଗନ 180 ଟନ୍ ହାଲୁକା ଏବଂ 5ରୁ 10% ଅଧିକ ପେଲୋଡ୍ ବହନ କରିପାରିବ। ଶକ୍ତି ସଞ୍ଚୟ କରିବା ସହିତ ଷ୍ଟକ୍ ଏବଂ ରେଲ୍ୟୁ ଅପେକ୍ଷାକୃତ ସୁରକ୍ଷିତ ରଖିବ ଏବଂ ଲାଭଦାୟକ ହେବ। ଏହା ବିଶେଷ ଭାବରେ କୋଇଲା ପରିବହନ ପାଇଁ ଡିଜାଇନ୍ କରାଯାଇଛି। କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବାର ଏହା କ୍ଷମତା ରଖିଛି। ଗୋଟିଏ ଏକକ ରେକ୍ ପାଇଁ 14,500 ଟନ୍ ଅଧିକ CO2 ସଞ୍ଚୟ କରାଯାଇପାରିବ ବୋଲି ଆକଳନ କରାଯାଉଛି। ଆଉ ଏହି ଅବସରରେ ରେଳ ଅଧିକାରୀଙ୍କ ସହିତ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏଥିସହିତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରାଯିବ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଉରକେଲାରେ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଗତ 3 ଦିନ ଧରି ଚାଲିଛି ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏଥିରେ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏଥିସହିତ ନବନିର୍ମିତ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଏବଂ ଖେଳିବାକୁ ଖୁସି ପ୍ରକଟ କରିଛନ୍ତି ଖେଳାଳି ଏବଂ ଲୋକେ। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଉଥିବା ଏବଂ ଖେଳାଳିଙ୍କର ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି।
ଏଇଟା ଆମର Odisha state senior badminton ranking tournament ହେଇଛି, ଯେଉଁଟା ଆମର 14ରୁ 16 ତାରିଖ ଯାଏ ଆୟୋଜିତ ହେଇଛି। ଗତ ଲାଷ୍ଟ ଫ୍ରାଇଡ଼େରୁ ଷ୍ଟାର୍ଟ ହେଇଛି, ଆଜି ଆମର ଫାଇନାଲ୍ ଦିନ।
ଆଜି ରବିବାର ଦିନରେ ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚେସ୍ ହୋଷ୍ଟ ହେଉଛି।
ତ ଏତେ ବଢ଼ିଆ ଷ୍ଟାଡ଼ିୟମ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ରାଉରକେଲାରେ ବି ହେଉଛି, ଆଉ ଏତେ ପରିମାଣରେ ଦର୍ଶକ ଦେଖିକି ମୋତେ ଖୁସି ଲାଗିଲା। ଆଗରୁ ବି ଏତେ ଆସୁନଥିଲେ, ଏବେ ଯେହେତୁ କ୍ରେଜ୍ଟା ବଢ଼ିଛି ବ୍ୟାଡ଼ମିଣ୍ଟନର, ତ ଏବେ ବହୁତ ଲୋକ ବି ଆସୁଛନ୍ତି। ଆମକୁ ବି ଖେଳିବାକୁ ମଜା ଲାଗୁଛି, ଲୋକମାନଙ୍କୁ ବି ଦେଖିବାକୁ ମଜା ଲାଗୁଛି।
स्टेट प्लेयर्स के साथ खेलने का अलग ही एनकरेजमेंट भी मिलता है, अपना गेम भी मतलब लगता है किस लेवल पे हम खेल रहे हैं, तो वो फिर यहाँ पे आके बहुत अच्छा लगा और मैनेजमेंट भी बहुत अच्छा है।
यहाँ का माहौल, यहाँ मतलब देख करके इतने प्लेयर्स को, उनकी परफॉर्मेंसेस को, मतलब हमको और एनर्जी मिल रही है देख करके। वही शायद हमको और बूस्टअप कर रहा है कि हम आगे और टूर्नामेंट्स में पार्टिसिपेट।
ଜନ୍ମଦିନରେ ଭୁବନେଶ୍ୱର ଆଇବିଏମ୍ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଦେଶର ପୂର୍ବ ଭାଗରେ ବହୁ ରାଷ୍ଟ୍ରୀୟ IT company ଆଇବିଏମ୍ର ଏହା ପ୍ରଥମ ଶାଖା କାର୍ଯ୍ୟାଳୟ। ଉଦ୍ଘାଟନ ସମୟରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ IT ସଚିବ ମଧ୍ୟ ଉପସ୍ଥିତ ଥିଲେ। ସେପ୍ଟେମ୍ବର ମାସରେ ଆଇବିଏମ୍ ଓଡ଼ିଶାରେ ତାର କାର୍ଯ୍ୟାଳୟ ଖୋଲିବା ପାଇଁ ଘୋଷଣା କରିଥିଲା। ତେବେ ଘୋଷଣାର ମାତ୍ର ମାସକ ପରେ ଓଡ଼ିଶାରେ ଆଇବିଏମ୍ ତାର କାର୍ଯ୍ୟାଳୟ ଖୋଲିଛି। ଓଡ଼ିଶା ସରକାରଙ୍କ ଶିଳ୍ପ ନୀତିକୁ ଏଥିପାଇଁ ପ୍ରଶଂସା କରାଯାଉଛି। ସେହିପରି ଆଇବିଏମ୍ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ଫେରିବା ବାଟରେ କାର୍ ଭିତରେ ଏକ ଭିଡିଓ ବାର୍ତ୍ତା ନବୀନ ଜାରି କରିଛନ୍ତି। ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଆଇବିଏମ୍ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି।
Thank all of those who have wished me on my birthday, and I hope that IBM grows by leaps and bounds in Odisha and gives a lot of jobs to our youth.